Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍କେ। ଏଇଟା ଆମର ଗାଁରେ ଯାତ୍ରା ହେଉଥିଲା ଆଉ ଦୁର୍ଗା ପୂଜା ବି ହେଲା, ରାବଣ ପୋଡ଼ା ବି ହେଲା। ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ ଆନିଛେ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗ୍ବା, please like, share and subscribe କରିଦେବେ ଆଉ କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ, ବହୁତ ବଢ଼ିଆ ହେସି ଆମର ଇନ ଯାତ୍ରା। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଫାର୍ଷ୍ଟ ଦେବୀ ଇଟା ରାଜା ଘରକେ ଆସନ୍। ରାଜା ଘରେ ପୂଜାପୂଜି ହେଇ ସାରିଲା ପରେ ତାପରେ ସବୁଆଡ଼େ ବୁଲାବୁଲି କରସନ୍। ତ ଏଇଟା ଦେଖୁନ୍, ଏତ୍କି ଭିଡ଼ ହେସି ଆମର୍ ଇନ, ବହୁତେ ଭିଡ଼ ହେସି। ଆଉ ଆପଣମାନେ ନିଜେ ହିଁ ଦେଖିପାରୁଥିବେ ଭିଡ଼ କେତେ ହେଇଛି ଯେ। ଆଉ ଏଇଟା ରାଜା ଘର ସାମ୍ନାରେ ଏତ୍କି ଭିଡ଼ ହେଇଛେ। ଆଉ ଯେନ୍ ରୋଡ଼କେ ଦେଖିବେ, ସେ ରୋଡ଼ରେ ହିଁ ପୁରା ଲୋକମାନେ ଆଉ ବହୁତ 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 ଆଡ଼ୁ ଆଏସନ୍ ଇନ ଦେଖବାର୍ ଲାଗି। ଆମେ ବି ଯାଇଥିଲୁ ଏଇଟା ଦେଖବାର୍ ଲାଗି। ତ ଦେଖୁନ୍, ଏଇଟା ପୂଜାପୂଜି କାଣା କାଣା ମାନେ କରୁଛନ୍। ଇଛିନକା ଦେବୀ ଇନକେ ଆସିଲେନ ଆଉ ଇନ ଖଣ୍ଡା ଭଙ୍ଗା ହେବା, ଆପଣମାନେ ଦେଖିବେ। ଆଉ କେନ୍ତା ଲାଗଲା କାଣା ଯେ ଟିକେ କମେଣ୍ଟ କରି କରି ମୋତେ ଜଣାବେ। ନେକ୍ସଟ ଇୟର୍ ବି ମୁଇଁ ଇ ଭିଡ଼ିଓ ବନେଇଥିଲି ଆଉ ସେଟା ବି ଯଦି ଆପଣମାନେ ନାଇଁ ଦେଖବାର୍ ବେଲେ ଯାଇକରି ଦେଖିବେ। ତ ତାଙ୍କର୍ ଜିଭରେ ଏଇଟା ଖଣ୍ଡାକେ ଭାଙ୍ଗସନ୍। ତ ଦେଖୁନ୍ ଆପଣମାନେ। ତ ଏଇଟା ଆମେ ଦୁର୍ଗା ପୂଜା ଦେଖି ଆସିଥିଲୁ। ଏଇଟା ଆଳତି ଟାଇମ୍ରେ ଏକା ଆମେ ଯାଇଥିଲୁ ସେନ୍କେ ଦେଖି। ଆଉ ଇନ ବହୁତ ବଢ଼ିଆ କରି ସବୁ ଜିନିଷ୍ ହେସି। ଦୁର୍ଗା ପୂଜା ଆଉ ଯେନ୍ ଯାତ୍ରା ବହୁତ ସୁନ୍ଦର ହେସି ଇନ, ବହୁତ ଭଲ୍ ଲାଗ୍ସି। ଆଉ ବାହାରଟା ମାନେ ବି ବହୁତ ଜଣ ଦେଖି ଆସନ୍ ଇ ପାଖର୍ ପାଖର୍ ଗାଁ ମାନଙ୍କରଟା। ତ ବହୁତ ଭିଡ଼ ହେଇଯାଏସି, ରାସ୍ତାରେ ଚାଲବାର୍ ଲାଗି ବି କିଛି ଇଟା ନାଇଁ ମିଲେ। ତ ସେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଇନ ଆଳତି ହଉଥିଲା, ସେତେବେଲେ ଆମେ ପହଞ୍ଚିଲୁ। ଆଉ ଇନ ବି ବହୁତ ଭିଡ଼ ଆପଣମାନେ ଦେଖୁଥିବେ।
କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ।
तं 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 तीव्रदेहा त्रिगुणसंयुतां पातु मां देवी दुर्गे। सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। खर्वं स्थूलतनं गजेन्द्रवदनं लम्बोदरं सुन्दरं सस्यन्दर्मदगन्धलुब्धमदपाव्यारोगन्धस्थलं दन्ताघातवितारदारुणशिरे सिन्दूरं समाकरं वन्दे शैलसुतासुतं गणपतिं सिद्धिप्रदां कामदां त्वमेव माता च पिता।
ତ ଯାତ୍ରା ଦେଖିଲୁ, ତାପରେ ଦୁର୍ଗା ପୂଜା ଦେଖି ଆସିଲୁ। ଦୁର୍ଗା ପୂଜା ଦେଖି ସାରିଲା ପରେ ତାକର ସାଇଡ଼୍ରେ ହିଁ ରାବଣ ପୋଡ଼ା ହେସି, ତ ସେଟା ଆମେ ଦେଖବାର୍ ଲାଗି ଆସିଥିଲୁ ରାବଣ ପୋଡ଼ା। ତ ଏଇନା ଦେଖୁନ୍, ରାବଣକେ ଦହନ କରୁଛନ୍ ଆଉ କେନ୍ତା କାଣା କରୁଛନ୍ ଯେ ଆପଣମାନେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, ଏଇଟା ରାବଣକେ ପୁରା ଇନ ଜଲେଇ ଦେଲେନ ଆଉ ପୁରା ଏବେ ପୁରା ଜଲି ଯିବେ ଦହନ। ଆଉ ତାପରେ ଆଗକେ କାଣା କରମି ଯେ ସେଟା। ତ ଦେଖୁନ୍, ଏଇଟା ରାତି ସାରା ପୁରା ଯାତ୍ରା ଚାଲିଥିଲା ଆଉ ତାର ନେକ୍ସଟ ଦିନ ସକାଲେ ଏଇଟା 12 କି 11:30 ବଜେ ହେନ୍ତା କରି କରି ଏଇଟା ତାପରେ ଆଣିଲେ ଦେବୀକି। ଆଉ ଇନ ଖପର ଚୁପା ବୋଲିକରି ଗୋଟେ ଅଛି, ତ ସେଟା ଖପର ଚୁପା ହେସି। ତାରପରେ କିନି ମନ୍ଦିରକେ ଯାଇକରି ତାକର ବିଧି ବିଧାନ ଯାହା ବି କରସନ୍ ଆଉ ତାପରେ ସରି ଆସି ସବୁ କିଛି। ଆଉ ଇନ ଯାତ୍ରାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ ଲାଗିଛି ମୋର ଭିଡ଼ିଓ ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ମୋ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ଆପଣମାନଙ୍କର ସପୋର୍ଟ ଦରକାର, ଟିକେ ଟିକେ ସପୋର୍ଟ କରୁନ୍ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଟିକେ ଅଛି, ଆଉ ଆପଣମାନେ ଦେଖିବେ ଆଉ ଟିକେ ଟିକେ ଲାଇକ୍ କରିଦେବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।